ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆମେ ଆଜି ଏ ଭିଡ଼ିଓ ଡିସ୍କସନ୍ କରିବା ଓଡ଼ିଶାରେ ନବୋଦୟ ପରୀକ୍ଷା 2025ରେ ଯେଉଁମାନେ ଦେଇଥିଲେ, ସେମାନଙ୍କ ପାଇଁ ଏ ଭିଡ଼ିଓଟା ଇମ୍ପୋର୍ଟାଣ୍ଟ ରହିବ। କାହିଁକିନା ଆମର ଫାଷ୍ଟ ମେରିଟ୍ ଲିଷ୍ଟ ପବ୍ଲିଶ ହେଇସାରିଛି, ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ କି ନାହିଁ, ୱେଟିଂ ଲିଷ୍ଟ ଆମର ଆସିବ, କେବେ ଆସିବ, କ'ଣ ନାହିଁ, ସେଇ ଡିଟେଲ୍ସ ଆଜି ଆମେ ପୁରା ଡିସ୍କସନ୍ କରିବା। ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖ, ଆମର ଫାଷ୍ଟ ମେରିଟ୍ ଲିଷ୍ଟ ଆସିଯାଇଛି। ଫାଷ୍ଟ ମେରିଟ୍ ଲିଷ୍ଟରେ କିଛି ପିଲା ସିଲେକ୍ସନ୍ ହେଇଛନ୍ତି, ଆଉ କିଛି ପିଲା ବାକି ଅଛନ୍ତି ଯେ ଆମର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ କି ନାହିଁ, ୱେଟିଂ ଲିଷ୍ଟ ମଧ୍ୟ ଆସିବ କି ନାହିଁ, ସେସବୁ ବହୁତ ସାରା ପିଲାମାନଙ୍କର ଡାଉଟ୍ ଅଛି। ତ ଆମେ ଆଜି ପୁରା ଫୁଲସେ ଦେଖିବା, ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ, କ'ଣ ଆସିବ, ୱେଟିଂ ଲିଷ୍ଟ କେବେ କ'ଣ ଆସିବ, ପୁରା ଫୁଲସେ ଦେଖିବା। ଚାଲନ୍ତୁ ଆରମ୍ଭ କରିବା। ଦେଖ, ତା ସହିତ ଆମେ ଫାଷ୍ଟ ସିଲେକ୍ସନ୍ ଯେଉଁ ପିଲାମାନେ ସବୁ ସିଲେକ୍ସନ୍ ହେଇଛନ୍ତି, ସେମାନେ ଆଡ଼ମିସନ୍ ପ୍ରୋସେସ୍ କ'ଣ ରହିବ, କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ, ସେ ଡିଟେଲ୍ସ ମଧ୍ୟ କହିବା। ଦେଖ, କ'ଣ ଦେଲା? The first selection list class 6 admission was released on 25 March 2025. ଆମର କେବେ ପବ୍ଲିଶ ହେଇଛି ବା ରିଲିଜ୍ ହେଇଛି ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ? ନା 25 ମାର୍ଚ୍ଚରେ ଆମର ମେରିଟ୍ ଲିଷ୍ଟ ଆମର ରିଲିଜ୍ ହେଇଛି। ତ ଫାଷ୍ଟ ସିଲେକ୍ସନ୍ ଆମର କେତେ? 25 ମାର୍ଚ୍ଚରେ ଗଲା। ସେକେଣ୍ଡ ସିଲେକ୍ସନ୍ କେବେ ଆସିବ ନା ଦେଖ, second selection list as per latest update, Navodaya class 6 second selection list 2025 will be released in the first week of April 2025. ମାନେ ଏପ୍ରିଲର ଫାଷ୍ଟ ୱିକ୍ ସେ କହୁଛି, ମାନେ ଫାଷ୍ଟ ବା ସେକେଣ୍ଡ ପାଖାପାଖିରେ ଆମର କିନ୍ତୁ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ। ବୁଝିପାରିଲ? ସେକେଣ୍ଡ ମେରିଟ୍ ଲିଷ୍ଟ ଆମର ଏପ୍ରିଲର ଫାଷ୍ଟ ୱିକ୍ ଅଛି ବା ସେକେଣ୍ଡ ୱିକ୍ ପାଖାପାଖିରେ ଆମର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଯିବ। ଦେଖ, on the official website navodaya.gov.in, ଏ ଯେଉଁ ୱେବସାଇଟ୍ରେ ଆମେ ମେରିଟ୍ ଲିଷ୍ଟ ଆସିଲେ ଆମେ ଚେକ୍ କରିପାରିବା। This waiting list will be also be publish. Waiting list ବି ଆମର ପବ୍ଲିଶ ହେଇଯିବ। ଜାଣିପାରିଲ ଆମର କେବେ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ? ନା ଆମର ଯେଉଁ ଏପ୍ରିଲର ଫାଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ ଭିତରେ ଆମର ନବୋଦୟରେ ସେକେଣ୍ଡ ମେରିଟ୍ ଲିଷ୍ଟ ପବ୍ଲିଶ ହେଇଯିବ। ଡିଟେଲ୍ସ ଜାଣିଲ? କ'ଣ ଦେଲା ନା how to check Navodaya class 6 second selection list 2025 online. କିପରି ଆମେ second merit list, second selection list କିପରି ଚେକ୍ କରିବା, ସେ ଡିଟେଲ୍ସ ମଧ୍ୟ କହୁଛି। ଦେଖ, ସେକେଣ୍ଡ ଲିଷ୍ଟ କେମିତି ଚେକ୍ କରିବା ନା visit the official website. ତୁମର ଅଫିସିଆଲ୍ ୱେବସାଇଟ୍ ଅଛି କ'ଣ? navodaya.gov.in official website କି ପ୍ରଥମେ ଯିବ। Find the link, look up the class 6 second selection list 2025 link on the home page. Home ପେଜ୍ରେ ତୁମର କ'ଣ ଯେଉଁ କ୍ଲାସ୍ ସିକ୍ସର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ, ସେଇ ଲିଙ୍କକୁ ତୁମେ କ୍ଲିକ୍ କରିବ, ସେ ହୋମ୍ ପେଜ୍ରେ ତୁମକୁ ଜାଣିପାରିବ। ତାପରେ କ'ଣ କରିବ ନା click on open PDF. ଯେଉଁ ପିଡିଏଫ୍ଟା ଥିବ, click on open PDF, ସେଇ ଲିଙ୍କକୁ ତୁମେ କ୍ଲିକ୍ କରିବ। Download on selection list in PDF format. ତାପରେ ସେଟା ଡାଉନଲୋଡ଼୍ କରିବ, ତୁମର ସିଲେକ୍ସନ୍ ଲିଷ୍ଟ ପିଡିଏଫ୍ଟା ତୁମେ ପାଇପାରିବ। Search your name, roll number ତୁମେ ଦେବ। Open the PDF and use Control plus F to find your name, roll number. ଜାଣିପାରିଲ? ତୁମର ସେଇଠି କ'ଣ କରିବ ନା ନେମ୍ ଆଉ ରୋଲ୍ ନମ୍ବର ଦେବ। ତାପରେ କ'ଣ କରିବ ନା download and printed. If your name is the last, download and print in the future reference. ତାପରେ ଯେଉଁଟା ତୁମର ସିଲେକ୍ସନ୍ ଲିଷ୍ଟ, ଯେଉଁଟା ତୁମ ନେମ୍ ଆଉ ରୋଲ୍ ନମ୍ବର ଦେଇକି ଯେଉଁଟା ସିଲେକ୍ସନ୍ ଲିଷ୍ଟ ଦେଖିବ ତୁମର ନେମ୍ ଅଛି କି ନାହିଁ, ସେଇଟା କ'ଣ କରିବ? ନେମ୍ଟା ସେଇ ପେଜ୍ଟା ତୁମେ ଡାଉନଲୋଡ଼୍ କରିବ, ପ୍ରିଣ୍ଟ କରିକି ରଖିଥିବ। ବୁଝିପାରିଲ? ସେଇଟା ତୁମର ଆଗକୁ ଫ୍ୟୁଚର୍ କାମରେ ଆସିପାରେ। ଯେଉଁଠି ତୁମେ ଆଡ଼ମିସନ୍ କରିବ, ସେ ପ୍ରିଣ୍ଟଟା ବି ମଧ୍ୟ ଦେଖେଇ ପାରିବ। ବୁଝିପାରୁଛ? କ'ଣ କହିଲା ନା what to do after your name appears in the second selection list. କ'ଣ ଦେଇଛି ଦେଖ। If your name is the Navodaya class 6 second selection list 2025, follow those step. Download the selection letter. ତୁମେ ଡାଉନଲୋଡ଼୍ କରିବ ସିଲେକ୍ସନ୍ ଲେଟର୍ କିପରି? ତ ମୁଁ କହିଥିଲି, ମୋ ଅଫିସିଆଲ୍ ୱେବସାଇଟ୍କି ଯାଇକି ତୁମେ ଡାଉନଲୋଡ଼୍ କରିପାରିବ। Complete the document verification. ତାପରେ କ'ଣ ହେବ? ତୁମ ଡକୁମେଣ୍ଟ ଭେରିଫିକେସନ୍ ହେବ ତୁମର। ତାପରେ ନେକ୍ସଟ ପ୍ରୋସେସ୍ ରହିଛି visit the assign schools.
ରିପୋର୍ଟ ତ ତୁମର ତାପରେ ଭିଜିଟ୍ କରିବ, ଯେଉଁ ସ୍କୁଲ ଅଛି ସେଟା ତୁମେ ଭିଜିଟ୍ କରିବ। ନବୋଦୟ ବିଦ୍ୟାଳୟ JNV, complete admission formalities. ବୁଝିପାରିଲ? ସିଲେକ୍ସନ୍ ପ୍ରୋସେସ୍ ତ ତୁମେ ଜାଣିଛ କିପରି କ'ଣ ତୁମେ ସିଲେକ୍ସନ୍ ପ୍ରୋସେସ୍ କରିବ। ତୁମର written exam, merit list, first, second, document verification, final admission confirmation. ଜାଣିପାରିଲ କିପରି ତୁମେ ଚେକ୍ ତୁମର ରହିଛି? ଏକ୍ଜାମ୍ ଫାଷ୍ଟ ଦେବ, ତାପରେ ମେରିଟ୍ ଲିଷ୍ଟ, ତାପରେ ଡକୁମେଣ୍ଟ, ଏସବୁ ହେଇକି ତୁମେ ସିଲେକ୍ସନ୍ ହେଇଯିବ। ଏଠି କ'ଣ ଦେଲେ ନା, what information will be in the selection list? ତୁମର ଇନଫର୍ମେସନ୍ କ'ଣ କ'ଣ ରହିବ ଦେଖ ଏଇଠି। Student name, roll number, category, ତୁମର ଯେକୌଣସି କାଷ୍ଟ, SC, ST, OBC ଆଉ PH, student and district name, ତୁମର ଅଟୋମେଟିକ୍ JNV Jawaharlal Nehru ବିଦ୍ୟାଳୟର ଡକୁମେଣ୍ଟ ଭେରିଫିକେସନ୍। ଜାଣିପାରିଲ? Student name, roll number, category ବା ଷ୍ଟେଟ୍ ବା ଡିଷ୍ଟ୍ରିକ୍ଟ ନେମ୍ ଦେବ, ତାପରେ ତୁମ ନବୋଦୟ ଡକୁମେଣ୍ଟ ଭେରିଫିକେସନ୍। ଜାଣିପାରିଲ ଡିଟେଲ୍ସ? ଫାଷ୍ଟ ତୁମର ଆସିଥିଲା ସିଲେକ୍ସନ୍ ଲିଷ୍ଟ କେବେ ନା 25 ମାର୍ଚ୍ଚ 2025 ତୁମର ଫାଷ୍ଟ ସିଲେକ୍ସନ୍ ଲିଷ୍ଟ ଆସିଥିଲା, ତାହେଲେ first merit list. Second merit list କେବେ ଆସିବ ନା ଫାଷ୍ଟ ୱିକ୍ ଅଫ୍ ଏପ୍ରିଲ, ମାନେ ଏପ୍ରିଲର ଫାଷ୍ଟ ସପ୍ତାହରେ ତୁମର ଫାଷ୍ଟ କିମ୍ବା ସେକେଣ୍ଡ ସପ୍ତାହ ଭିତରେ ତୁମର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ରିଲିଜ୍ ହେଇଯିବ। Waiting list April 2025 tentative date, ମାନେ ଏପ୍ରିଲ ମାସରେ ତୁମର ୱେଟିଂ ଲିଷ୍ଟ ଆସିବ କିମ୍ବା ବଢ଼ିପାରେ ଡେଟ୍ଟି। ଆଉ admission start date after selection list announcement, ମାନେ ସିଲେକ୍ସନ୍ ଲିଷ୍ଟ ତୁମର ପବ୍ଲିଶ ହେଇସାରିଲା ପରେ ବା ମେରିଟ୍ ଲିଷ୍ଟ ଆସିସାରିଲା ପରେ ତାପରେ ତୁମର ଡେଟ୍ଟି ପଳେଇ ଆସିବ କେବେ ତୁମର ଆଡ଼ମିସନ୍ ପ୍ରୋସେସ୍ ହେବ। ଦେଖ, JNVST waiting list 2025 reservation criteria ଆମର ଯଦି କ'ଣ ରହିଛି ଦେଖିବା। କ'ଣ ରହିଛି ଦେଖ ସବୁ। ଏର 75% seat provision of student from rural, ଏଇଟା ଆମର କିଛି ନାହିଁ। 40% SC, 7.5% ST ହେଉଛି ପ୍ରୋଭିଜନ୍ ପାଇଁ। OBC ଆମର 27%, 27% ଆମର OBC। ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ।